ବିହାରରେ ଲଜ୍ଜା। ବୁଦ୍ଧଗୟାରେ ଚଳନ୍ତା ଆମ୍ବୁଲାନ୍ସରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଆମ୍ବୁଲାନ୍ସ ଡ୍ରାଇଭର ଓ ଟେକ୍ନିସିଆନ୍ ଗିରଫ। ହୋମଗାର୍ଡ ପଦବୀ ଶାରୀରିକ ପରୀକ୍ଷାରେ ଅଚେତ ପରେ ଆମ୍ବୁଲାନ୍ସରେ ମେଡିକାଲକୁ ଯାଉଥିଲେ ପୀଡ଼ିତା। ଘଟଣା ପରେ ରାଜନୈତିକ କାଦୁଅ ଫିଙ୍ଗା ଜାରି। ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ଥମିବ କି ଯୁଦ୍ଧ? ନିଃସର୍ତ୍ତ ଯୁଦ୍ଧ ବିରତି ପାଇଁ ପ୍ରସ୍ତାବ ଦେଲା କାମ୍ବୋଡିଆ। ସୀମାରେ ଦାଙ୍ଗ୍ରେଜ ପାହାଡ଼ରେ ଥିବା ଏକାଦଶ ଶତାବ୍ଦୀର ହିନ୍ଦୁ ମନ୍ଦିର ମାଲିକାନା ବିବାଦ ମୂଳ କାରଣ। ଅନ୍ତର୍ଜାତୀୟ ନ୍ୟାୟାଳୟଙ୍କ ରାୟ ପରେ ବି ହୋଇପାରିନି ସମାଧାନ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ରୋକିବାକୁ ସୁପ୍ରିମକୋର୍ଟଙ୍କ 15 ସୂତ୍ରୀ ନିର୍ଦ୍ଦେଶନାମା। ଦେଶର ସବୁ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଓ ଟ୍ରେନିଂ ସେଣ୍ଟରରେ ହେବ ଲାଗୁ। ମାନସିକ ସ୍ୱାସ୍ଥ୍ୟ କାଉନସିଲିଂ, ଗ୍ରିଭେନ୍ସ ରିଡ୍ରେସଲ ସିଷ୍ଟମ କାର୍ଯ୍ୟକ୍ଷମ ଓ ନିୟାମକ ତଦାରଖ ବାଧ୍ୟତାମୂଳକ। ଦକ୍ଷିଣ ପୂର୍ବ ଇରାନର ସିସ୍ତାନ ବେଲୁଚିସ୍ତାନ ପ୍ରଦେଶରେ ଆକ୍ରମଣ। ଜାହେଦାନରେ ଏକ କୋର୍ଟ ଉପରକୁ ଗ୍ରେନେଡ୍ ମାଡ଼। ଜଣେ ଶିଶୁ ସମେତ 5 ମୃତ, 13ରୁ ଅଧିକ ଆହତ। ଆକ୍ରମଣ ପଛରେ ଜୈଶ ଅଲ ଆଦଲ ଆତଙ୍କବାଦୀ ସଂଗଠନର ହାତ ଥିବା ସୂଚନା। ୟୁଏଇରେ ସେପ୍ଟେମ୍ବର 9ରୁ 28 ଯାଏଁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। 14ରେ ଭାରତ ପାକିସ୍ତାନ ମୁକାବିଲା। ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ମୋହସିନ ନକଭିଙ୍କ ସୂଚନା। ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ ମ୍ୟାଚ୍। ଦୁଇଟି ଗ୍ରୁପରେ ରହିବେ 8ଟି ଦଳ।